ବିକାଶର ନଗ୍ନ ଚିତ୍ର ଦେଖିବା ପାଇଁ ଆସନ୍ତୁ ଆଜି ଯିବା ପିଣ୍ଡାପଦର। କଣ୍ଟାମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଝାରମୁଣ୍ଡା ଗ୍ରାମରୁ ପିଣ୍ଡାପଦର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦେଖିଲେ ଜିଲ୍ଲାରେ ଚାଲିଥିବା ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଥାଏ। ଉକ୍ତ ରାସ୍ତାରେ ବର୍ଷା ଦିନେ ଲୋକେ କେମିତି ଯାତାୟାତ କରୁଥିବେ ତାହା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମାତ୍ର ଡିସେମ୍ବର ମାସରେ ମଧ୍ୟ ଏ ରାସ୍ତାରେ ଟ୍ରାକ୍ଟର କିମ୍ବା ବାଇକ୍ଟିଏ ମଧ୍ୟ ଯାଇପାରୁନଥିବା ଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଉକ୍ତ ରାସ୍ତା ନିର୍ମାଣ ପାଇଁ ପିଣ୍ଡାପଦର ଗ୍ରାମବାସୀ ବର୍ଷ ବର୍ଷ ହେଲା ଦାବି କରିଆସୁଥିଲେ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗି ପାରିନାହିଁ। କିଛି ମାସ ତଳେ ବନ ବିଭାଗର ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ ସ୍ଥାନୀୟ ଲୋକେ ବନ ବିଭାଗ ଅଧିକାରୀମାନଙ୍କୁ ଦୀର୍ଘ ସମୟ ଯାଏଁ ଅଟକ ରଖିଥିଲେ। ପ୍ରତିଶ୍ରୁତି ପରେ ମଧ୍ୟ ତଥାପି ପୂରଣ ହୋଇପାରିନାହିଁ ଲୋକଙ୍କ ଦାବି। ରାସ୍ତା ଅବସ୍ଥା ତ କଦର୍ଯ୍ୟ ରହିଛି, ହେଲେ ଏକ ବେସରକାରୀ ଠିକା ସଂସ୍ଥା ହାଇୱା ଭଳି ଭାରୀ ଯାନ ଏ ରାସ୍ତାରେ ଚଳେଇ ବେନିୟମ ଭାବେ ଜଙ୍ଗଲରୁ ନିର୍ମାଣ ସାମଗ୍ରୀ ଲୁଟୁଥିବା ଓ ରାସ୍ତାର ଅବସ୍ଥା ସଙ୍ଗୀନ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନ ବିଭାଗ, ବ୍ଲକ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ପିଣ୍ଡାପଦର ଗ୍ରାମବାସୀ ଅନୁରୋଧ କରିଛନ୍ତି।